ହାଏ ଫ୍ରେଣ୍ଡ, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆପଣଙ୍କ ପାଇଁ ନେଇ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବର, ଯାହାକି ଆପଣ ଶୁଣିଲେ ବହୁତ ଖୁସି ହୋଇଯିବେ। ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ମଙ୍ଗଳ ଚାହିଁଥାନ୍ତି। ସେ ଆମ ସମସ୍ତଙ୍କ ପାଇଁ ଦିନକୁ ଦିନ ଗୋଟିଏ ଗୋଟିଏ ଯୋଜନା ନେଇ ଆସୁଛନ୍ତି। ନରେନ୍ଦ୍ର ମୋଦି କିଷାନମାନଙ୍କ ପାଇଁ ନୂଆ ଯୋଜନା ନେଇ ଆସୁଛନ୍ତି, ଯାହାକି ଜାଣିବା ନିହାତି ଦରକାର। ମୋଦି କିଷାନମାନଙ୍କ ପାଇଁ କିଷାନ ଯୋଜନା ସହିତ ପେନ୍ସନ୍ ଯୋଜନା ମଧ୍ୟ ଆଣିଛନ୍ତି। ତ ଫ୍ରେଣ୍ଡ, କିଷାନ ପେନ୍ସନ୍ ଯୋଜନାରେ ମାସକୁ 3000 ଟଙ୍କା ଲେଖାଏଁ ମିଳିବ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା କେବେଠାରୁ ଲାଗୁ ହେବ ଓ କେମିତି ଆପ୍ଲାଏ କରିହେବ ଓ କେଉଁମାନେ ଆବେଦନ କରିପାରିବେ ତାହା ଜାଣିନେବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ସର୍ବପ୍ରଥମେ ଏମିତି ଭିଡ଼ିଓ ଆଣିଥାଏ। ତ ଫ୍ରେଣ୍ଡ, କୃଷକମାନଙ୍କୁ ମାସକୁ 3000 ଟଙ୍କା ଲେଖାଏଁ ପ୍ରତି ମାସରେ ମିଳିବ। ଏହା ଅଗଷ୍ଟ 15ରେ ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ଓଡ଼ିଶା ସରକାରକୁ ଚିଠି ଲେଖି ଯୋଜନାକୁ ଶୁଭାରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାରେ 12ରୁ 13 କୋଟି ଲୋକ ଏହି ଯୋଜନାରେ ସାମିଲ ହୋଇପାରିବେ। ସରକାର ପ୍ରଥମ ପର୍ଯ୍ୟାୟରେ 5 କୋଟି ଲୋକଙ୍କୁ ପେନ୍ସନ୍ ଟଙ୍କା ପ୍ରଦାନ କରିବେ। ଏଥିରେ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ବୟସର ଚାଷୀ ଏହି ଯୋଜନାର ସାମିଲ ହୋଇପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମଧ୍ୟ, 60 ବର୍ଷ ହେଲା ପରେ ପେନ୍ସନ୍ ଯୋଜନାର ଲାଭ ଉଠାଇ ପାରିବେ। ଯୋଜନାରେ ଉପକୃତ ହେଉଥିବା ବ୍ୟକ୍ତି ଯଦି ମୃତ୍ୟୁ ଘଟେ, ତେବେ ତାର ପତ୍ନୀଙ୍କୁ 50% ପେନ୍ସନ୍ ରାଶି ମିଳିବ। ଏହି ଯୋଜନାର 10,000 କୋଟି ଖର୍ଚ୍ଚ ହେବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡ, ଓଡ଼ିଶାରେ ଅଗଷ୍ଟ 15 ତାରିଖରେ କିଷାନ ପେନ୍ସନ୍ ଯୋଜନା ଲାଗୁ କରିଦିଆଯିବ। ତେବେ ଆପଣଙ୍କୁ ଯଦି 18ରୁ 40 ବର୍ଷ ମଧ୍ୟରେ ହେଉଛି, ତେବେ ଆପଣ ପ୍ରତି ମାସରେ 100 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଯେତେବେଳେ 60 ବର୍ଷ ପୂରା ହେବ, ତେବେ ପେନ୍ସନ୍ ଯୋଜନାର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ପ୍ରଶ୍ନ ଥିବ କି କେମିତି ଆବେଦନ କରିହେବ, ତେବେ ଜାଣିବା ନିହାତି ଦରକାର। ଆବେଦନ ଫର୍ମ କେଉଁଠି ମିଳିବ ତାହା ଜାଣିବା ନିହାତି ଦରକାର। ଆପଣଙ୍କ ଯେଉଁ LIC centre ରହିଲା ଓ CSC centre ରହିଲା, କମନ୍ ସର୍ଭିସ୍ ସେଣ୍ଟର, ସେଠାରେ ଏହାକୁ ଆବେଦନ କରିପାରିବେ ଏବଂ ସେଠାରେ 100 ଟଙ୍କା ଲେଖାଏଁ ଜମା କରିପାରିବେ। କିଷାନ ଭାଇମାନେ କିଷାନ ପେନ୍ସନ୍ ଯୋଜନାର ଲାଭ ଉଠାନ୍ତୁ ଓ ଅପେକ୍ଷାରେ ରୁହନ୍ତୁ ଅଗଷ୍ଟ 15 ତାରିଖକୁ।